ଦଶମୀକୁ ଧୋଇବ, ଭସାଣରେ ଭସେଇବ। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଓ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲଘୁଚାପ ବର୍ଷାରେ ଗଜପତି ଜିଲ୍ଲା ମୋହନ ପାତାୟଜୁ ପାହାଡ଼ରୁ ଖସିଲା ଅତଡ଼ା। ପାଣିଗଣ୍ଡାରୁ ରାୟଗଡ଼ାର ଚନ୍ଦ୍ରପୁର ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ। ପାତାୟଜୁ ନିକଟରେ ରାସ୍ତାରେ ପଡ଼ିଛି ମାଟି, ପଥର ଓ ବଡ଼ ବଡ଼ ଗଛ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ମଧ୍ୟାହ୍ନରେ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଗାଁରେ ବୁଲୁଛି ବାଘ, ଲୋକେ ଦେଖି ଛାନିଆ। ଦେବଗଡ଼ ପରେ ଏବେ ଅନୁଗୋଳ ଛେଣ୍ଡିପଦା ବନାଞ୍ଚଳରେ ବାଘର ପାଦଚିହ୍ନ। ବନ ବିଭାଗ ଚଳାଇଛି ଛାନଭିନ୍। ଜଙ୍ଗଲ ନିକଟ ଗାଁରେ ଭୟର ବାତାବରଣ। ସଚେତନତା ଓ ସତର୍କ ରହିବା ପାଇଁ ବନ ବିଭାଗର ପରାମର୍ଶ। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ ପରଲୋକ। ଶେରଗଡ଼ର ଗୋବିନ୍ଦପୁର ବାସଭବନରେ 107 ବର୍ଷରେ ଦେହାନ୍ତ। ଲୋକନାଟକ କୃଷ୍ଣଲୀଳାର ସଙ୍ଗୀତକାର ଥିଲେ ଗୋପୀନାଥ। ଗତ 2024 ମସିହାରେ ସମ୍ମାନଜନକ ପଦ୍ମ ପୁରସ୍କାର ହୋଇଥିଲେ ସମ୍ମାନିତ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମ ଜୟନ୍ତୀ। ଆଜି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ନୂଆଦିଲ୍ଲୀରେ ଉଭୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମୁକାବିଲା। ଟେଷ୍ଟ ଅଧିନାୟକ ଭାବେ ଅଧିନାୟକ ଶୁଭମନ ଗିଲ୍ଙ୍କ ପ୍ରଥମ ଘରୋଇ ଟେଷ୍ଟ ସିରିଜ୍। ଏବଂ ବଡ଼ ପରଦାରେ ପୁଣି କାନ୍ତ୍ରା ରିଲିଜ୍ ହେଲା। ପାନ୍ ଇଣ୍ଡିଆର ବହୁଚର୍ଚ୍ଚିତ କାନ୍ତ୍ରା ଚାପ୍ଟର 1। ହିନ୍ଦୀ, କନ୍ନଡ଼ ସମେତ ସାରା ଦେଶରେ 12,000ରୁ ଅଧିକ ଶୋ। ରିଷଭ ସେଟ୍ଟୀଙ୍କ ଲାର୍ଜର ସ୍କ୍ରିନ୍ ମାସ୍ ଆକ୍ସନ ପାଇଁ ଦିୱାନା ଫ୍ୟାନ୍। 2022 କାନ୍ତ୍ରାର ଇଏ ସିକ୍ୱେଲ୍।